ମେସେଜିଂ ଆପ୍ ଟେଲିଗ୍ରାମ ପ୍ରତିଷ୍ଠାତା ପାଭେଲ ଦୁବେ ହ୍ୱାଟ୍ସଆପକୁ ନେଇକି ଏକ ବଡ଼ ଟିପ୍ପଣୀ କରିଛନ୍ତି। ହ୍ୱାଟ୍ସଆପ୍ ସୁରକ୍ଷିତ ନଥିବା କଥା କହିବା ସହ ଏହାକୁ ନଜର ରଖିବା ପାଇଁ ବ୍ୟବହାର କରାଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ଏହା ସହ ୟୁଜର୍ସକୁ ଏଥିପ୍ରତି ସତର୍କ ରହିବାକୁ କହିଛନ୍ତି। ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ହ୍ୟାକର ଆପଣଙ୍କ ଫୋନ୍ରେ ଥିବା ସମ୍ପୂର୍ଣ୍ଣ ଡାଟା ହାସଲ କରିପାରିବେ ବୋଲି ସେ କହିଛନ୍ତି। ଦୁବେ ନିଜର ଏହି ପୋଷ୍ଟରେ ଗତ ସପ୍ତାହର ବିଭିନ୍ନ ସ୍ଥାନରେ ପ୍ରକାଶ ପାଇଥିବା ହ୍ୱାଟ୍ସଆପ୍ର ଦୁର୍ବଳତାକୁ ଉଲ୍ଲେଖ କରିଛନ୍ତି। ସୁରକ୍ଷାଗତ ତ୍ରୁଟି ଯୋଗୁଁ ଜଣେ ହ୍ୟାକର ଆପ୍ ବ୍ୟବହାରକାରୀଙ୍କ ଫୋନ୍କୁ ସହଜରେ ନିୟନ୍ତ୍ରଣକୁ ନେଇପାରିବେ। ସାମାନ୍ୟ ଭିଡ଼ିଓ କଲ୍ ଜରିଆରେ ହ୍ୟାକର ଜଣଙ୍କ ଫୋନ୍କୁ ହ୍ୟାକ୍ କରିପାରିବେ ବୋଲି ସେ କହିଛନ୍ତି। ଗତ ସପ୍ତାହରେ ଦୁର୍ବଳତା ଜଣାପଡ଼ିବା ପରେ ହ୍ୱାଟ୍ସଆପ୍ ଏହାକୁ ଦୂର କରିବା ପାଇଁ କାମ ଆରମ୍ଭ କରିଛି, କିନ୍ତୁ ଏହା ସାହାଯ୍ୟ କଲା ଭଳି ଜଣାପଡ଼ୁନାହିଁ ବୋଲି ଦୁବେ କହିଛନ୍ତି। ନିଜ ଯୁକ୍ତିକୁ ବଳ ଦେବା ପାଇଁ ହ୍ୱାଟ୍ସଆପ୍ର ପୂର୍ବ ତ୍ରୁଟି ବିଷୟରେ ଉଲ୍ଲେଖ କରିଛନ୍ତି। ଏହା ପୂର୍ବରୁ ହ୍ୱାଟ୍ସଆପ୍ରେ 2017, 2018, 2019 ଏବଂ 2020ରେ ମଧ୍ୟ ଏହି ସମାନ ତ୍ରୁଟି ସାମ୍ନା କରିଥିଲା ଏବଂ ପରେ ସମାଧାନ କରିଥିଲା। ଏହି ସମାନ ତ୍ରୁଟି ହ୍ୱାଟ୍ସଆପ୍ର ସୁରକ୍ଷିତ ନଥିବା ଦର୍ଶାଉଛି ଏବଂ ହ୍ୟାକର ସହଜରେ ୟୁଜର୍ସ ଫୋନ୍ ଏବଂ କମ୍ପ୍ୟୁଟର ହ୍ୟାକ୍ କରିପାରିବେ। ଏହିସବୁ କାରଣରୁ ବହୁ ବର୍ଷ ଆଗରୁ ନିଜ ଫୋନ୍ରୁ ହ୍ୱାଟ୍ସଆପକୁ ଡିଲିଟ୍ କରିସାରିଥିବା ଟେଲିଗ୍ରାମର ପ୍ରତିଷ୍ଠାତା ଦୁବେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।